ଆଜିକାଲି ଗୋଟେ ନୂଆ ଶବ୍ଦ ଚାଲିଛି, ବିଜୁ ଲିଗାସି, ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାର। ବିଶେଷ କରି ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନ ଜିତିଗଲା ପରେ ଗୋଟେ କଥା କୁହାହେଉଛି ଆଜ୍ଞା, ଗୋଟେ ବିଜୁ ଲିଗାସି। ଏବେ ବାସ୍ତବରେ ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ବାସ୍ତବ ଉତ୍ତରାଧିକାରୀ, ସେମାନଙ୍କ ହାତକୁ କୁଆଡ଼େ ବିଜୁ ଲିଗାସି ଆସୁଛି। ବିଜୁ ପଟ୍ଟନାୟକଙ୍କର ପୁଅ ନବୀନ ପଟ୍ଟନାୟକ ଓଡ଼ିଶାରେ 5ଟି ନିର୍ବାଚନ ଜିତିଲେ, 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ, 2 ବର୍ଷ କେନ୍ଦ୍ରମନ୍ତ୍ରୀ ହେଲେ। ଓଡ଼ିଶାର ଯେଉଁଠି ଦେଖିବେ ବିଜୁ ପଟ୍ଟନାୟକଙ୍କର ନାଁରେ ଅନୁଷ୍ଠାନ କଲେ, ପ୍ରକଳ୍ପ କଲେ, ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ବସେଇଲେ, ଷ୍ଟାଡ଼ିୟମ କଲେ, ସେ କିନ୍ତୁ ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ନୁହନ୍ତି। ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ? ନାଇଁ, ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର। ଏ ଦୁଇ ଜଣ ବିଜୁ ପଟ୍ଟନାୟକଙ୍କର ସହଯୋଗୀ ଥିଲେ, କିନ୍ତୁ ଏ ଦୁଇ ଜଣ ବିଜୁବାବୁ ମରିବାର 28 ବର୍ଷ ପରେ ବିଜୁ ପଟ୍ଟନାୟକଙ୍କ ନାଁରେ କେବେ ଦିନେ କେଉଁଠି କିଛି ଗୋଟେ କରିଥିବାର ଉଦାହରଣ ଆପଣ ପାଇବେ ନାହିଁ। କିନ୍ତୁ ଯେତେବେଳେ କ୍ଷମତା ଦରକାର ହୁଏ, ଯେତେବେଳେ ନିର୍ବାଚନ ଲଢ଼ିବାର ଆବଶ୍ୟକତା ପଡ଼େ, ଏ ତୁରନ୍ତ ଦୁଇ ଜଣ ଯାକ ଆସିକରି କହିବେ, ଆମେ ହେଉଛୁ ଆଜ୍ଞା ବିଜୁ ଲିଗାସିର ଲୋକ। ବିଜୁ ଲିଗାସି କଥା କହି କହି କେତେବେଳେ ଯଦି ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ ବିଜୁ ପଟ୍ଟନାୟକଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧେଇକରି, ଗେରୁଆ ଟୋପି ପିନ୍ଧେଇକରି କେତେବେଳେ RSS କାର୍ଯ୍ୟାଳୟ ଆଗରେ ଯଦି ଠିଆ କରିଦେବେ, ମୁଁ ଚକିତ ହେବି ନାହିଁ ଆଜ୍ଞା। ବିଜୁ ପଟ୍ଟନାୟକଙ୍କ ରାଜନୀତିରେ ଗୋଟିଏ କଥା ଥିଲା ଯେ ବିଜୁ ବାବୁ ନିଜର ବୃତ୍ତିରେ ପୁଞ୍ଜିପତି ଥିଲେ, କିନ୍ତୁ ପ୍ରବୃତ୍ତିରେ ସମାଜବାଦୀ ଥିଲେ। ବିଜୁବାବୁ ସବୁବେଳେ ଶିଳ୍ପ ଏବଂ ବ୍ୟବସାୟୀମାନଙ୍କ ପାଇଁ କାମ କରୁଥିଲେ, ଶିଳ୍ପ ଏବଂ ବ୍ୟବସାୟର ଲୋକ ଥିଲେ। କିନ୍ତୁ ସମାଜ ଏବଂ ରାଜନୀତିର କଥା ଯେତେବେଳେ ଉଠୁଥିଲା, ତାଙ୍କ ମନ ଭିତରେ ଲୋହିଆ ଏବଂ ମାର୍କ୍ସଙ୍କ ପ୍ରତି ଗୋଟେ ଆକର୍ଷଣ ଥିଲା, ଯେଉଁଟାକି ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କ ପାଖରେ କେବେ ବି ନାହିଁ। ଜୀବନ ତମାମ ବିଜୁ ପଟ୍ଟନାୟକ ଗୋଟିଏ କଥାକୁ ବିରୋଧ କରି ଆସିଲେ ଯେ ଜନତା ଦଳ କୌଣସି ପରିସ୍ଥିତିରେ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବ ନାହିଁ। ଗୋଟେ ସମୟରେ ସିଧାସଳଖ ବିଜୁବାବୁଙ୍କର ବକ୍ତବ୍ୟ ଥିଲା ଯେ ବିଜେପି ହେଉଛି ଗୋଟେ ସାଇନବୋର୍ଡ଼ ପାର୍ଟି। ବିଜୁବାବୁ ଆଜି ନାହାନ୍ତି। ବିଜୁବାବୁ ଯେତେବେଳେ ନାହାନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ସାଇନବୋର୍ଡ଼ ପାର୍ଟିରୁ ସାଇନବୋର୍ଡ଼ ହେଇଯାଇଛି। ବିଜେପି ପାଖରେ ସବୁ କ୍ଷମତା ଅଛି ଏବଂ ବିଜେପି ପାଖରେ ଯେଉଁ କ୍ଷମତା ଅଛି, ସେ କ୍ଷମତାରୁ ଟିକିଏ ଟିକିଏ ପାଇବା ପାଇଁ ବିଜୁ ଲିଗାସିକୁ ବର୍ତ୍ତମାନ ବ୍ୟବହାର କରାହେଉଛି। ବିଜୁ ପଟ୍ଟନାୟକ ଲିଗାସି କଥା କହିବାକୁ ଯାଇକି ନବୀନ ପଟ୍ଟନାୟକ ମଧ୍ୟ କିଛି ଭଲ କାମ କରିନାହାନ୍ତି, କାରଣ ବିଜୁବାବୁଙ୍କ ନାଁରେ ଗଢ଼ା ହେଇଥିବା ଦଳ ଯେତେବେଳେ 11 ବର୍ଷ ଧରିକିରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିଲା, ସେତେବେଳେ ଏ ବାବୁମାନେ କେହି ବିରୋଧ କରିନଥିଲେ। ଯେମିତି ବିଜୁବାବୁଙ୍କର ସ୍ୱପ୍ନକୁ ନେଇକରି ଜାଣନ୍ତି ନାହିଁ ଯେ ସେ ସ୍ୱପ୍ନଟା କ'ଣ। ନବୀନ ବାବୁଙ୍କର ସବୁବେଳେ ଯେତିକି ବିଧାୟକ ଥିଲେ, ଯେତିକି ବିଜେଡ଼ି ନେତା, ସମସ୍ତେ କହିଲେ ଯେ ଆମେ ବିଜୁବାବୁଙ୍କର ସ୍ୱପ୍ନର ଓଡ଼ିଶା ଗଢ଼ୁଛୁ, ଆମେ କେହି ଜାଣିନୁ ବିଜୁବାବୁଙ୍କର ସ୍ୱପ୍ନ କ'ଣ। ସେମିତି ଆଜିକାଲି ବିଜୁ ଲିଗାସି ଚାଲିଛି ଯେ ଯଦି ଘୋଡ଼ା ବେପାର ହେଉଛି, ବିଜୁ ଲିଗାସି ପାଇଁ ହେଉଛି। ବିଶ୍ୱାସଘାତକତା ଯଦି ହେଉଛି, ନାଇଁ, ବିଜୁ ଲିଗାସି ପାଇଁ ହେଉଛି। ରାଜନୀତିରେ କ୍ଷମତା ଦଖଲ କରିବାର ଯେଉଁ ହୀନ ଷଡ଼ଯନ୍ତ୍ର ଚାଲିଛି, ସେଇଟା ମଧ୍ୟ ବିଜୁ ଲିଗାସି ପାଇଁ ହେଉଛି। ଆଜ୍ଞା, ବିଜୁ ପଟ୍ଟନାୟକଙ୍କର ପୁଅ 24 ବର୍ଷ ଧରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ତାଙ୍କ ନିଜର ବି ଗୋଟେ ଲିଗାସି ତିଆରି ହେଲାଣି ଇତିମଧ୍ୟରେ, ବିଜୁ ନବୀନ ଲିଗାସି। ଯେଉଁମାନେ ବିଜୁ ବାବୁଙ୍କୁ ଦେଖି ନାହାନ୍ତି, ବିଜୁ ବାବୁଙ୍କୁ ଜାଣିନାହାନ୍ତି, ସେମାନେ ମଧ୍ୟ ବିଜୁ ଲିଗାସିର କଥା କହୁଛନ୍ତି। ବିଜୁ ଲିଗାସିର ତିନୋଟି ଧାରା। ବିଜୁ ପଟ୍ଟନାୟକ କମ୍ୟୁନିଷ୍ଟ ଏବଂ ସୋସିଆଲିଷ୍ଟମାନଙ୍କ ସହିତ ମେଣ୍ଟ କରିବାକୁ ପସନ୍ଦ କରୁଥିଲେ। ଅନେକ ସମୟରେ ବିଜୁ ବାବୁଙ୍କ ଯୋଗୁଁ ହିଁ ଶିବାଜୀ ପଟ୍ଟନାୟକ ଏବଂ ଲୋକନାଥ ଚୌଧୁରୀ ଲୋକସଭାକୁ ଯାଇପାରୁଥିଲେ ସେତେବେଳେ। ରବି ରାୟଙ୍କ ଭଳିଆ ନେତା ବିଜୁବାବୁଙ୍କର ସହଯୋଗୀ ଭାବରେ କାମ କରିପାରୁଥିଲେ। ଆଜି ସମାଜବାଦ ଏବଂ ସାମ୍ୟବାଦ ଏ ଦୁଇଟାର ସବୁଠୁ ଘୋର ବିରୋଧୀ ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିକରି ବିଜୁ ଲିଗାସିର ନିର୍ମାଣ ଚାଲିଛି। ବିଜୁ ଲିଗାସିରେ ଯେଉଁ ନୂଆ ବିଜେପି ଅବତାର, ୟାକୁ ଦେଖିଲେ ଆପଣ ଚକିତ ହେଇଯିବେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜୀବନ ତମାମ ବିଜୁବାବୁଙ୍କୁ ବିରୋଧ କରି ଆସିଛି। ଜଣେ ରୁଦ୍ରପ୍ରସାଦ ଷଡ଼ଙ୍ଗୀ ଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜନସଂଘର ନେତା, ସେ ଜୀବନ ତମାମ ବିଜୁ ପଟ୍ଟନାୟକଙ୍କର ବିରୁଦ୍ଧରେ କୁତ୍ସା ରଟନା କରୁଥିଲେ। ଆଜି ସେଇ ଦଳ ଭିତରେ ରହିକରି ବିଜୁ ଲିଗାସି ନାଁରେ ବିଜେପିର ଚାପଲୁସି ଚାଲିଛି। ତେଣୁ ବିଜୁ ଲିଗାସି ବିଜେପିର ଚାପଲୁସି ନୁହଁ, ଏଇଟା ତ ସ୍ପଷ୍ଟ ହେବା ଦରକାର। ଏବଂ ଯେଉଁମାନେ କହୁଛନ୍ତି ଯେ ଆଜ୍ଞା ନବୀନ ପଟ୍ଟନାୟକ ପରା ବିଜେଡ଼ି ସାଙ୍ଗରେ, ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କର ରାଜନୈତିକ ଉତ୍ତରାଧିକାରୀ ନଥିଲେ କେବେ ବି। ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ପରେ ଯାଇକରି ନବୀନ ପଟ୍ଟନାୟକ ରାଜନୀତିକୁ ଆସିଲେ। କିନ୍ତୁ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ରାଜନୀତି ସାଙ୍ଗରେ ରହିଥିଲେ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ, ସେଇମାନେ ତାଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି, ତାଙ୍କର ଆଦର୍ଶ ସହିତ ବିଶ୍ୱାସଘାତକତା କରୁଛନ୍ତି। ନବୀନ ପଟ୍ଟନାୟକ ହେଡ୍ ଏ ଚଏସ୍, କାରଣ ନବୀନ ପଟ୍ଟନାୟକଙ୍କୁ ବିଜୁ ପଟ୍ଟନାୟକ ରାଜନୀତିକୁ ଆଣିନଥିଲେ। ତେଣୁ ବିଜୁ ପଟ୍ଟନାୟକ ତାଙ୍କ ପାଇଁ ତାଙ୍କ ରାସ୍ତା ବାଛିଲେ, କେତେବେଳେ ବିଜେପି ସାଙ୍ଗରେ ଗଲେ, କେତେବେଳେ କଂଗ୍ରେସ ସାଙ୍ଗରେ ଗଲେ। ତେଣୁ ହି ହେଡ୍ ଏ ଚଏସ୍। କିନ୍ତୁ ଆପଣ ଯେଉଁ ବିଜୁ ଲିଗାସିର କଥା କହୁଛନ୍ତି, ବିଶେଷ କରି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ, ସେଇଟା କେଉଁ ବିଜୁ ଲିଗାସି? ସେଇଟା କେଉଁ ବିଜୁ ପଟ୍ଟନାୟକ ବିଚାର? ଏବଂ ଭାରତୀୟ ଜନତା ପାର୍ଟି ଭିତରେ ରହିକରି ଆପଣ ବିଜୁ ପଟ୍ଟନାୟକଙ୍କର ଆଦର୍ଶ କଥା କହିବେ, ୟାଠୁ ବଳିକରି ହାସ୍ୟାସ୍ପଦ କଥା କିଛି ଅଛି? ଏବଂ ବିଜୁ ପଟ୍ଟନାୟକଙ୍କର ପରିବାର ଲୋକ ବିଜୁ ପଟ୍ଟନାୟକଙ୍କୁ ପଚାରନ୍ତି ନାହିଁ, ଆପଣମାନେ କେତେ ପଚାରିଛନ୍ତି? ବିଜୁ ପଟ୍ଟନାୟକ ନାଁରେ ଦିଲ୍ଲୀପ ରାୟ କେବେ ଗୋଟେ ଫାଉଣ୍ଡେସନ କରିଥିବାର କେହି ଦେଖିଛନ୍ତି, ଶୁଣିଛନ୍ତି? ବିଜୁ ପଟ୍ଟନାୟକ ଜୟନ୍ତୀରେ ଏଇ ଯେଉଁ ବଡ଼ ବଡ଼ ନେତାମାନେ କହୁଛନ୍ତି, କେଉଁଠି କିଏ ଗୋଟେ କେବେ ଫୁଲମାଳ ଦେବାର ଆପଣ ଦେଖିଛନ୍ତି? କେବଳ ଯେତେବେଳେ କ୍ଷମତା ଦରକାର, ଯେତେବେଳେ ନିର୍ବାଚନ ଲଢ଼ିବା ଦରକାର, ସେତେବେଳେ ବିଜୁ ଲିଗାସି। ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର କ'ଣ ମତଭେଦ ଅଛି, ବ୍ୟକ୍ତିଗତ ମତଭେଦ ଅଛି, ସେ ଭିନ୍ନ କଥା, ମତଭେଦ ତ ରହିପାରେ। କିନ୍ତୁ ନବୀନ ପଟ୍ଟନାୟକ ବିଜେପି ସାଙ୍ଗରେ ଥିଲେ, ଆପଣମାନେ ତ ବିଜେପି ସାଙ୍ଗରେ ଅଛନ୍ତି, ତାହେଲେ ବିଜୁ ଲିଗାସି କ'ଣ? ବିଜୁ ଲିଗାସି ହେଉଛି ସେଇମାନଙ୍କର ଯେଉଁମାନେ ସାମ୍ପ୍ରଦାୟିକ ରାଜନୀତି ବିରୁଦ୍ଧରେ ଠିଆ ହେଇପାରିବେ। ବିଜୁ ଲିଗାସି ହେଉଛି ସେଇମାନଙ୍କର ଯେଉଁମାନେ ସମାଜବାଦର କଥା କହିପାରିବେ। ବିଜୁ ଲିଗାସି ହେଉଛି ସେଇମାନଙ୍କର ଯେଉଁମାନେ ଭାରତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟି ଏବଂ ସଂଘ ପରିବାରର ରାଜନୀତି ବିରୁଦ୍ଧରେ ଠିଆ ହେଇପାରିବେ। ଏ ବିଜେପି କୁର୍ତ୍ତା ପିନ୍ଧିକିରି ବିଜେପି ଅବତାରରେ ବିଜୁ ଲିଗାସିର କଥା କହୁଥିବା ଲୋକ ହେଉଛନ୍ତି ସବୁଠୁ ବଡ଼ ପ୍ରବଞ୍ଚକ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।